ଆମେ ଏବେ ଯାଉଛେ କୁଆଡ଼େ?
ମୋ ଶ୍ୱଶୁର ଘର।
ହଁ, ରାଜଭବନ। ଏଠି ପ୍ରବେଶ ନିଷେଧ ଲେଖା ହେଇଛି।
ଲାଲ ନିବାସ, ଲାଲ ନିବାସ କାଟିଦବ।
ତୁ ଚାଲେ, ତୁ ଚାଲେ, ଚାଲନୁ। We get the VIP pass. ସବୁ ତ VIP, normal କି। ଏଇଟା ହେଲା ପୁରା ଭ୍ୟୁ ରାଜଭବନ। ତାକୁ ଛାଡ଼ି ଦେଇଛ।
ଏଇ ଆମେ ଯୋଉ ସାମ୍ନାରେ ଆଇଲେନି, ହେ ଏଇଟା ସେ ଏଣ୍ଟ୍ରି ଆଗ ଏପଟୁ ଏଣ୍ଟ୍ରି ଦଉଥିଲେ, ବୁଝିଲ?
ଆ ଦୁଆ।
ଦୌଡ଼ି ଦୌଡ଼ି ଚାଲ, ଦୌଡ଼ି ଦୌଡ଼ି ଚାଲ।
ଧୀରେ ଧୀରେ ପଡ଼ିବ। ପାଣି ଫାଣି ସବୁର ବ୍ୟବସ୍ଥା କରାହେଇଛି।
ତ ପ୍ରାୟ 5-10 କିଲୋମିଟର ଚାଲି ଚାଲିକି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଅଟଲ ଭବନ, ଯେଉଁଟାକି ଅଛି ଆମର ଗଭର୍ଣ୍ଣର ହାଉସ୍ ଭିତରେ। ଏଇଟା ଇୟରଲି ଥରେ 8-10 ଦିନ ପାଇଁ ପବ୍ଲିକ୍ ପାଇଁ ଓପେନ୍ ହୁଏ। ତ ସବୁ ପବ୍ଲିକ୍ ଏଇଠି ଆସୁଛନ୍ତି, ବଟ୍ ଲକିଲି ଆଜି ଏତେ ଭିଡ଼ ନାହିଁ, କାହିଁକିନା ଓପେନ୍ ହେଇଯିବାର ବୋଧେ ଆଜି ଥର୍ଡ଼ ଡେ ଆଉ ଆଜି ମଣ୍ଡେ, ତ ସେଥିପାଇଁ ଏବେ ଯାଏଁ କିଛି ଭିଡ଼ ହେଇନି। ତ ଏବେ ଟାଇମ୍ ତ ବାଜିଛି 2:30, 3ଟା ହେବ। ଆମେ ଖାଇ ପିଇକି ପଳେଇ ଆସିଥିଲୁ, ସେଥିପାଇଁ ଆଜି ଟିକେ ଫାଙ୍କା ପାଇଲୁ। ଦୁଆ ତ ଏଠି ତା ବାବା ସାଙ୍ଗେ ଚାଲିଛି ପୁରା ଜୋରସୋରରେ।
ହରିଣ ତ କଟକରୁ ପଳେଇଲେ, ଏଇଠି ଦେଖିବାକୁ ମିଳୁଛନ୍ତି ଦେଖ।
ତମେ ଓହ୍ଲେଇକି
ଦୁଆ, ଦୁଆ, ଏଲିଫେଣ୍ଟ ଦେଖିବୁ? ଏଇ ଦେଖେ।
ଫଟୋ ଉଠେଇଦେଲ। ଦୁଆ, ସେପଟେ ବାବାକୁ ଦେଖ।
ବଳଦ କରା ଆର୍ଟିଫିସିଆଲ ଝରଣା ଦେଖିଛ? ତମ ଗାଁରେ ଏମିତି ଅଛି?
ହଁ, ଏଇଟା ଆମ ଗାଁ ନୁହଁ କି?
ତମ ଗାଁ ଭୁବନେଶ୍ୱର ପୁଣି ତମର।
ଅବଭିୟସଲି। ତମେ ବାହାରିଲା ବେଳକୁ ମୁଁ କୋଉଠି ରହୁଥିଲି?
ଅଷ୍ଟ୍ରେଲିଆ।
ତ ଅଲମୋଷ୍ଟ ଆମେ ବୋଧେ 20% ବୁଲିଛୁ ଆଉ ବହୁତ ହାଲିଆ ବି ହେଇଗଲୁଣି। ତ ବାପା ଝିଅ ଯାଇକି ଏଠି ବସି ଯାଇଛନ୍ତି, ଦେଖାଉଛି ହେଇ ମୋଠୁ ବ୍ୟସ୍ତ ମତେ ଲାଗୁଛି ସେମାନେ ହିଁ ହାଲିଆ ହେଇଗଲେଣି। ଏଠି ବାପା ଝିଅ ବସି ଗପୁଛନ୍ତି କ'ଣ। ଦେଖ ମୁଁ କଣ ହଉଛି ଦେଲା କରୁଛୁ, ସଫା କରୁଛୁ। କିଏ ପକେଇଛି? ପକେଇଲା କିଏ?
ଦୁଆ ପକେଇଲା।
ନାଉ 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 ନାଉ।